ମିଶନ ଶକ୍ତିକୁ ଅଧିକ କାର୍ଯ୍ୟକ୍ଷମ ଏବଂ ଶକ୍ତିଶାଳୀ କରିବା ପାଇଁ 2019ରେ ନିର୍ବାଚନରେ ଜିତି ଆସିବା ପରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ବେଳେ ଆଉ ଦୁଇ ତିନୋଟି ବଡ଼ ଦିଗ ସାମ୍ନାକୁ ଆଣିଥିଲେ, ଯେଉଁଥିରେ ଥିଲା ସେମାନଙ୍କର ଅର୍ଥନୈତିକ ସଶକ୍ତିକରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧତା ଦେଖାଇଥିଲେ। ତା ସହିତ ମିଶନ ଶକ୍ତିର ଗୋଷ୍ଠୀର ମାମାନଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବା ପାଇଁ ସରକାର ବଡ଼ ଘୋଷଣା କରିଥିଲେ। 2020-21 ଆର୍ଥିକ ବର୍ଷରେ 1200 କୋଟି ଟଙ୍କାର କାମ ଯୋଗାଇ ଦିଆଯାଇଛି। 1,04,712ଟି ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟଙ୍କୁ କାମ ଦିଆଯାଇଛି। 13ଟି ବିଭାଗର କାମ କରି ସେମାନେ 296 କୋଟି ଟଙ୍କାର ଲାଭ ମଧ୍ୟ ପାଇଛନ୍ତି। ଇଏ ହେଉଛି କିଛି ତଥ୍ୟ ଏବଂ ତା ସହିତ ଆଉ ଗୋଟିଏ ବଡ଼ ଦିଗ ଯାହା ଏଥିସହିତ ଯୋଡ଼ି ହୋଇକରି ଅଛି, 70 ଲକ୍ଷ ମିଶନ ଶକ୍ତିର ମହିଳା। ଇଏ ଗୋଟିଏ ଏତେ ବଡ଼ ଭୋଟ ବ୍ୟାଙ୍କ ଯାହା ଉପରେ ରାଜନୈତିକ ଦଳଙ୍କର ନଜର ରହିଥାଏ। ରାଜ୍ୟରେ ଭୋଟର ଯଦି ମୂଳ ଭୋଟର ସଂଖ୍ୟା ନଜର ପକାଇବା, ତାହାର 50% ହେଉଛନ୍ତି ମହିଳା, ଆରାଉଣ୍ଡ 50%। ସୋ ଏତେ ବଡ଼ ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କର ନଜର ରହିଥାଏ ଆଉ ଯେଉଁ ଦଳଙ୍କ ସପକ୍ଷରେ ମହିଳାଙ୍କର ଭୋଟ ଯାଇଥାଏ, ତା ସପକ୍ଷରେ ଗୋଟିଏ ବାତାବରଣ ତିଆରି ହୁଏ ଏବଂ ନିର୍ବାଚନ ଜିତିବାରେ ଏମାନେ ସହାୟକ ହୋଇଥାନ୍ତି ବା ଗୋଟିଏ ମୂଳଦୁଆ ପକାଇଥାନ୍ତି। 1 କୋଟି ଭୋଟ ପାଇ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସୁଛି ଏବଂ ରାଜ୍ୟରେ ପାଖାପାଖି 70 ଲକ୍ଷ ମହିଳା ଏସ୍ଏଚ୍ଜି ସଦସ୍ୟ ରହିଛନ୍ତି, ସେମାନଙ୍କ ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ କଥା। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଯେଉଁ ସମୀକ୍ଷା, ତା ସହିତ ଯେଉଁ ଘୋଷଣା, ତାହା ମିଶନ ଶକ୍ତିକୁ ବଳ ଦେବା ସହିତ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବ ବିଜୁ ଜନତା ଦଳ ପାଇଁ ଏବଂ ସେଭଳି ଗୋଟିଏ ବାତାବରଣ ସୃଷ୍ଟି କରାଯାଇଛି କି? ମହିଳା ଭୋଟ ଉପରେ ବିଜେଡିର ଆଖି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ଆଖି ରହିବା ସ୍ୱାଭାବିକ କଥା। ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯିବ, ଏକଥା ପୂର୍ବରୁ କୁହାଯାଇଥିଲା, କାର୍ଯ୍ୟକାରୀ ହୋଇଛି ଏବଂ କିଛି ଗ୍ରାମ ପଞ୍ଚାୟତରେ ବାକି ରହିଛି, ସେ ବାବଦରେ ନିଷ୍ପତ୍ତି ନିଆଯାଇଛି। 4649ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ଶାଖା ନାହିଁ, ସେଠି ମିଶନ ଶକ୍ତିର ସଦସ୍ୟଙ୍କୁ ବା ତାଙ୍କର ଗୋଷ୍ଠୀଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ହିସାବରେ ନିଯୁକ୍ତି ଦିଆଯିବ ବା ସେମାନେ ସେ କ୍ଷେତ୍ରରେ କାର୍ଯ୍ୟ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 1262ଟି ଗୋଷ୍ଠୀର ସଦସ୍ୟଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ହିସାବରେ ନିଯୁକ୍ତି ମିଳିଛି। ବାକି 3508ଟି ଗୋଷ୍ଠୀର ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଚୟନ ପ୍ରକ୍ରିୟା ଜାରି ରହିଛି। ସେଠି କେଉଁ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ ତାଙ୍କର କର୍ତ୍ତବ୍ୟ କ'ଣ ରହିବ, ସେ ବାବଦରେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ବୁଝିବାର ଅର୍ଥ ହେଉଛି, ରାଜନୈତିକ ଦଳଙ୍କର ଶକ୍ତି ବଢ଼ାଇବ କି ମିଶନ ଶକ୍ତି? ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି ଆଲୋଚନାରେ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ସେମାନଙ୍କ ପାଇଁ ପ୍ରତିବଦ୍ଧତା ନା ରାଜନୈତିକ ଦୃଷ୍ଟିକୋଣରେ ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଆଜି ଯେଉଁ ଟପିକଟି ଆପଣ ରଖିଛନ୍ତି, ଶକ୍ତି ବଢ଼ାଇବ ମିଶନ ଶକ୍ତି, ମୁଁ ଭାବୁଥିଲି ଯେ ଆପଣ ରଖିବା କଥା ଯେ ଶକ୍ତି ବଢ଼ାଇଛି ମିଶନ ଶକ୍ତି।
କାହାର ଶକ୍ତି ବଢ଼ାଇ?
ମା ମାନଙ୍କର ଶକ୍ତି ବଢ଼ାଇଛି।
ରାଜନୈତିକ ଦଳଙ୍କର ନୁହେଁ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଟପିକ ଭିତରକୁ ଆସୁଛି। ଯେଉଁ ବିଗତ 20 ବର୍ଷ ଧରିକିରି ଏଇ ଦିଗରେ ଯେଉଁ ପ୍ରୟାସ ଚାଲିଛି ଓଡ଼ିଶା ସରକାରଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ଗୋଟେ ଉଦ୍ୟମ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ମହିଳା କୋଣଠେସା ହେଇକି ରହୁଥିଲେ, ଯେଉଁ ମହିଳାମାନେ ତାଙ୍କ ଗାଁରେ, ତାଙ୍କ ପରିବାରରେ, ତାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ତାଙ୍କର କୌଣସି ସ୍ଥିତି ନଥିଲା, ସେଇ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ସେଇ ମହିଳାମାନଙ୍କର ଯେଉଁ ମନୋବଳ ବଢ଼ାଇବା ଏବଂ ତାଙ୍କର ଯେଉଁ ଆତ୍ମବିଶ୍ୱାସ ବଢ଼ାଇବା ଏବଂ ତାଙ୍କୁ ସଶକ୍ତ କରିବା ଦିଗରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହେଇଛନ୍ତି ଏବଂ ଯେଉଁ ଅର୍ଥନୈତିକ ସ୍ତରରେ ତାଙ୍କୁ ଦେଖିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଭାବରେ ସେ ଦିଗରେ ଅଗ୍ରସର ହେଉଛନ୍ତି।
ଆପଣ ଯଦି ତାକୁ ଆଉ ଗୋଟିଏ ଭିନ୍ନ ଆଭିମୁଖ୍ୟରେ ଦେଖିବେ, ଏଇ 20 ବର୍ଷ ଭିତରେ ବା ଏଇ ପାଞ୍ଚ ପାଳିର ସରକାର ମଧ୍ୟରେ ତାର ପ୍ରତିବଦଳରେ ଶାସକ ଦଳ ସେଇ ଭୋଟ ବ୍ୟାଙ୍କ ଉପରେ ଭରସା କରି ଅଧିକାରୁ ଅଧିକା ଭୋଟ ପାଇ ସିଟ୍ସ ହାସଲ କରି ଆପଣ ସରକାରକୁ ବି ଆସିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଶକ୍ତି ମହିଳାମାନଙ୍କର ବଢିଛି ଆଉ ରାଜନୈତିକ ଦୃଶ୍ୟପଟରେ ଶକ୍ତି ଆପଣଙ୍କର ବି ବଢିଛି ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଜାଗାରେ, ଖାଲି ରାଜନୀତିରେ ବୋଲି ନୁହେଁ, କୌଣସି ଜାଗାରେ ଯଦି ଆପଣ ଭଲ କାମ କରିବେ, ଆମର ସମାଜ ଭିତରେ ଯେଉଁ ବାଇଫର୍କେସନ୍ ହେଇକରି ଥିଲା, ଯେଉଁ ମହିଳାମାନଙ୍କର ସ୍ଥିତି ବହୁତ ଖରାପ ଥିଲା ଏବଂ ସେ ପୁରୁଷ କେନ୍ଦ୍ରିକ ସମାଜ ଆମର ଥିଲା, ଯେଉଁ ବିଗତ ଶହ ଶହ ବର୍ଷ ଧରିକରି ଏଇ ଯେଉଁ ପ୍ରଚଳନ ଥିଲା, ତାକୁ ବଦଳାଇବା ପାଇଁ ଯେଉଁ ଗୋଟେ ସତ୍ସାହସ ଦେଖେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାକୁ ବିଭିନ୍ନ ବଡ଼ ବଡ଼ ଏଜେନ୍ସି, ଇଣ୍ଟରନ୍ୟାସନାଲ ବଡି ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏଟାକୁ ରେପ୍ଲିକେଟ୍ କରିବା ପାଇଁ ମଧ୍ୟ ଅନ୍ୟ ସରକାରମାନେ, କେନ୍ଦ୍ର ସରକାର ତା ଦିଗରେ ଉଦ୍ୟମ କରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଭଲ କାମ ଯେତେବେଳେ କରିବେ, ତାର ଭଲ ଫଳ ବି ମିଳିଥାଏ। ସେଟାକୁ ଆପଣ ଭଲ ଫଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ନ ରଖିକିରି ଗୋଟେ ସମାଜରେ ଯେଉଁ ପାତର ଅନ୍ତର ରହିଛି, ସମାଜରେ ଯେଉଁ ଡିଫରେନ୍ସେସ୍ ରହିଛି, ତାକୁ କମେଇବା ପାଇଁ, ତାକୁ ଏଟ୍ ପାରିଟି ଲାଇବା ଆଣିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ସେଇ ଦିଗଟାକୁ ପ୍ରଥମେ ଆମର ଦେଖିବାର ଆବଶ୍ୟକତା।
ଠିକ ଅଛି, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ମହିଳା ସଶକ୍ତ ହେବା ଦରକାର, ଆମର ଯୋଉ ଆମ ସମାଜର ଯୋଉ ଧାରଣା ଥିଲା ତାହା ବଦଳିବା ଦରକାର। ଗତ 2 ଦଶନ୍ଧି ଭିତରେ ସେଭଳି କାର୍ଯ୍ୟ ହୋଇଛି। ମିଶନ ଶକ୍ତିର ସଦସ୍ୟଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। 70 ଲକ୍ଷ ସଦସ୍ୟଙ୍କର ଏଇ ଯୋଉ ଗୋଟେ ବଡ଼ ନେଟୱାର୍କ ରହିଛି, ଏ ନେଟୱାର୍କର ଭିତ୍ତିଭୂମିର ବିକାଶ, ତା ସହିତ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ନିଆଯାଇଥିବା, କାର୍ଯ୍ୟକାରୀ ହୋଇଥିବା କିଛି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ସେମାନଙ୍କୁ ସମୃଦ୍ଧ କରିପାରିବ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ୟା ସହିତ ରାଜନୀତି ମଧ୍ୟ ଜଡ଼ିତ ଥାଏ କି? ଆମେ ଯେତେବେଳେ ଦେଖୁ 2019ରେ ପାଖାପାଖି କୋଟିଏ ଥିଲା, କୋଟିଏରୁ କିଛି ଅଧିକା ରହିଥିଲା ଆପଣଙ୍କର ଭୋଟ, ଆଉ 70 ଲକ୍ଷ ମହିଳା ହେଉଛନ୍ତି ମିଶନ ଶକ୍ତିରେ ଅଛନ୍ତି, 50%ରୁ ଅଧିକା ମହିଳା ହେଉଛନ୍ତି ଆମ ରାଜ୍ୟରେ ଭୋଟର, ଏବଂ ମହିଳାଙ୍କର ଭୋଟ ଯୁଆଡ଼କୁ ସୁଇଙ୍ଗ କରେ ବା ଟିଲ୍ଟ କରେ, ସିଏ ଗୋଟେ ବଡ଼ ଧରଣର ସିଟ୍ ପାଇବାରେ ସକ୍ଷମ ହୋଇଥାଏ। ଇଏ ତା ପଛର ଗଣିତ କି? ଇଏ ତା ପଛର କାଲକୁଲେସନ କି?
ନାଇଁ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ତାକୁ ମୁଁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରୁନାହିଁ। ପୂର୍ବେ ମହିଳାମାନେ ଯେଉଁ ଭୋଟ ଦାନ ଯେଉଁ ପ୍ରକ୍ରିୟା ଥିଲା, ବିଶେଷତଃ ମହିଳାମାନେ ଭୋଟ ଦାନ କରିବାକୁ ଯାଇପାରୁନଥିଲେ, ତାଙ୍କର ଘରୁ ସେ ପରମିଶନ ମିଳୁନଥିଲା, ତାଙ୍କର ଘରେ ସେ ପ୍ରକାରର ମାହୋଲ ନଥିଲା। ଦ୍ୱିତୀୟତଃ, ଯେଉଁ ମହିଳାମାନେ ବି ଭୋଟ ଦେବା ପାଇଁ ଯାଉଥିଲେ, ତାଙ୍କର ସ୍ୱାମୀ, ତାଙ୍କର ପିତା, ତାଙ୍କର ଘରର ମୁରବୀ, ଯେଉଁ ପୁରୁଷ ମୁରବୀଙ୍କର ଦ୍ୱାରା ପ୍ରଭାବିତ ହେଇକରି ସେମାନେ ଭୋଟ ଦେଉଥିଲେ। କିନ୍ତୁ ଆଜିକା ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମରେ ସେମାନଙ୍କର ଉନ୍ନତି ହେଉଛି ଏବଂ ସେମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ତାଙ୍କୁ ଭୋଟ ଦେଉଛନ୍ତି, ନିଜେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ସ୍ୱାମୀ କିମ୍ବା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅର୍ଥାତ୍ ସ୍ୱାବଲମ୍ବୀ ହୋଇଛନ୍ତି।
ଯୋଉ ସାମାଜିକ ପରିବର୍ତ୍ତନ ଆସିଛି, ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ।
ସ୍ୱାବଲମ୍ବୀ ହୋଇଛନ୍ତି, ସଶକ୍ତ ହୋଇଛନ୍ତି ଏବଂ ରାଜନୈତିକ ସ୍ତରରେ ନିଜର ଛାପ ବି ଛାଡ଼ିଛନ୍ତି।
ଏବଂ ନିଶ୍ଚିତ ଭାବରେ ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଯୋଉ ମନୋବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢେଇଛନ୍ତି ଏଇ ଯୋଜନା ମାଧ୍ୟମରେ, ଏବଂ ଦ୍ୱିତୀୟ କଥା ହେଇଯାଉଛି ସେମାନଙ୍କର ସ୍ୱାଭିମାନ ମଧ୍ୟ ବଢିଛି। ଆଜିକା ଦିନରେ ଆପଣ ଗାଁ ଗଣ୍ଡା ମାନଙ୍କରେ ଯୋଉ ମିଶନ ଶକ୍ତିର ମା ମାନେ ଅଛନ୍ତି, ତାଙ୍କୁ ପୂର୍ବ ଭଳିଆ ଆପଣ ବୋକା ବନେଇ ପାରିବେ ନାହିଁ କିମ୍ବା ତାଙ୍କୁ ପ୍ରଭାବିତ କରିପାରିବେ ନାହିଁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ଓପିନିଅନ, ମହିଳା ସଶକ୍ତିକରଣ ନା ଭୋଟ ବ୍ୟାଙ୍କର ସୁଦୃଢୀକରଣ?
ତ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେଇଛି।
ଦେଖନ୍ତୁ, ମିଶନ ଶକ୍ତି ବା ମିଶନ ଶକ୍ତିକୁ ନେଇ ସବୁ ଯୋଜନା ଯାହା ବିଜେଡି ସରକାର କରିଛନ୍ତି ଗତ 22 ବର୍ଷ ଭିତରେ, ଏହା ଦ୍ୱାରା ମହିଳା ମାନଙ୍କର ଯେତିକି ବଳ ବଢି ନାହିଁ, ତାଠୁ ବେଶୀ ବଳ ବଢିଛି ବିଜେଡିର। ଏକଥା ଆପଣ ସ୍ୱୀକାର କରିବେ, ସଞ୍ଜୟ ବାବୁ ମଧ୍ୟ ସ୍ୱୀକାର କରିବେ ଏବଂ ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ପ୍ରଶ୍ନ ହଉଛି, ଏଇ 22 ବର୍ଷ ଭିତରେ 70 ଲକ୍ଷ ମହିଳାକୁ ସଂଗଠିତ କରିକି ସେମାନଙ୍କୁ ସ୍ୱାବଲମ୍ବୀ କରେଇବା, ସେମାନଙ୍କୁ ସଶକ୍ତ କରେଇବା, ଏଇ କ୍ଷେତ୍ରରେ ଯେତିକି ଅପରଚ୍ୟୁନିଟି ଥିଲା, ଯେତିକି ସମ୍ଭାବନା ସୃଷ୍ଟି ହେଇଥିଲା ଆମ ରାଜ୍ୟରେ, ସେ ସମ୍ଭାବନାକୁ ବାସ୍ତବରେ ସରକାର ବାସ୍ତବାୟିତ କରିପାରି ନାହାନ୍ତି। ମହିଳା ଗୋଷ୍ଠୀମାନଙ୍କୁ ଯୋଉ ଭଳି ଢଙ୍ଗରେ ବ୍ୟବହାର କରାଯାଉଛି ଏବଂ ତା ଦ୍ୱାରା କେବଳ ସେମାନଙ୍କୁ ଗୋଟେ ଯୋଜନାର ଗୋଟେ ଆଳ ଦେଖେଇକି ବା ଯୋଜନାର ଗୋଟେ ପ୍ରହେଳିକା କୁହେଳିକା ଦେଖେଇକି ସେମାନଙ୍କୁ ସଶକ୍ତ କରିବାର ଯୋଉ ବାଟ, ତାହା ବାସ୍ତବରେ ସେତିକି ପ୍ରଶସ୍ତ ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ତଥ୍ୟ ତ ଭିନ୍ନ କଥା କହୁଛି।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ସାର୍, ମୁଁ ଜଷ୍ଟ ଗୋଟିଏ ଉଦାହରଣ ରଖିବି। ଆପଣ ଯେଉଁ କଥା କହୁଛନ୍ତି ଏବଂ ସରକାରୀ ସ୍ତରରେ ଯେଉଁ ତଥ୍ୟ ଦିଆଯାଉଛି, ସେଥିରେ ଗୋଟେ ଭିନ୍ନ ମତ ସାମ୍ନାକୁ ଆସିବ। ଯଦି 2020-21 ଫାଇନାନ୍ସିଆଲ ଇୟରରେ 1200 କୋଟି ଟଙ୍କାର କାମ ଦିଆଯାଉଛି ଆଉ 296 କୋଟି ଟଙ୍କା ମିଶନ ଶକ୍ତିର ଗୋଷ୍ଠୀର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଲାଭ କରୁଛନ୍ତି, ତାହେଲେ କେମିତି କୁହାଯିବ ଯେ ଏହା କେବଳ ଘୋଷଣା, ବାସ୍ତବତାରେ ରୂପାୟନ ହେଉନାହିଁ ବା ସେମାନେ ସଶକ୍ତ ବା ସୁଦୃଢ଼ ହେଉନାହାନ୍ତି ବୋଲି?
ମୁଁ ସ୍ୱୟଂ ବାବୁ, ମୁଁ କେବଳ କେତେଟା ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଆପଣଙ୍କୁ। ଗୋଟେ ପଟେ ହେଲା ପରିସଂଖ୍ୟାନ, ସରକାରଙ୍କ ପରିସଂଖ୍ୟାନ। ସେ ପରିସଂଖ୍ୟାନର ସତ୍ୟତା କେତେ, ତାହା ଯଦି ଆପଣ ତୃଣମୂଳ ସ୍ତରରେ ମହିଳା ଗୋଷ୍ଠୀ ମାନଙ୍କର କାର୍ଯ୍ୟକଳାପକୁ ଦେଖିବେ ଏବଂ ସେମାନଙ୍କ ଆର୍ଥିକ ସାମାଜିକ ଯୋଉ ବିକାଶର କଥା ସରକାର ଡିଣ୍ଡିମ ପିଟୁଛନ୍ତି, ତାକୁ ଯଦି ପରଖେଇବେ, ଅନୁଧ୍ୟାନ କରିବେ, ଆପଣ ହତାଶ ହେବେ। ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଶାରେ ପାଖାପାଖି 4-5 ହଜାର ମହିଳା ଗୋଷ୍ଠୀଙ୍କ ସହିତ ସମ୍ପର୍କରେ ଅଛି। ମୋ ଗାଁରେ ମୁଁ ପାଖାପାଖି 300 ମହିଳା ଗୋଷ୍ଠୀ କରିକି ବାରିପଦା ମୁଢି ସେ କାର୍ଯ୍ୟକ୍ରମ କରିକି ଆସୁଛି ବହୁତ ଦିନ ଧରି। ପ୍ରଶ୍ନ ହଉଛି, ସରକାରୀ ସହାୟତା, ସରକାରୀ ଯୋଜନା, ସରକାରୀ ଘୋଷଣା ଇଏ ଗୋଟେ ପଟେ, ଆଉ ବାସ୍ତବରେ ଗ୍ରାଉଣ୍ଡିଂ କରେଇବା, ଗୋଟେ ସ୍କିମକୁ ଗ୍ରାଉଣ୍ଡିଂ କରେଇବା, ଇଏ ଆଉ ଗୋଟେ କଥା। ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଆପଣଙ୍କୁ। ରାଜ୍ୟ ସରକାର ଘୋଷଣା କଲେ ମିଶନ ଶକ୍ତି ମାଧ୍ୟମରେ ଘରେ ଘରେ ଉଦ୍ୟାନ କରିବେ, ଯୋଉଟା କହନ୍ତି ମାନେ କିଚେନ ଗାର୍ଡେନ କରିବେ। ମୁଁ ଆପଣଙ୍କୁ 100 200 ଏକ୍ଜାମ୍ପଲ ଦେବି, ଯୋଉଠି ପଞ୍ଚାୟତରେ ଯୋଉ ମହିଳା ମାନେ, ମହିଳା ଗୋଷ୍ଠୀ ମାନେ, ସେମାନେ କିଚେନ ଗାର୍ଡେନ କଲେ, 3 ବର୍ଷ ହେଲା ସେମାନେ ଏନଆରଇଜିଏସ୍ ର ପଇସା ପାଇବା କଥା, ଯାହା ପ୍ରାପ୍ୟ ପାଇନାହାନ୍ତି। ସ୍କିମ୍ କୋଉଠି ଅଛି ଆପଣଙ୍କର? ବ୍ୟାଙ୍କକୁ ଯାଉଛନ୍ତି ମହିଳା ଗୋଷ୍ଠୀ ମାନେ, ବ୍ୟାଙ୍କ ଯୋଉ ସବସିଡି ଲୋନ ଅଛି, ସବସିଡି ଲୋନ ତାଙ୍କୁ ଦିଆଯାଉ ନାହିଁ। ମାନେ ତାଙ୍କୁ ଯେତିକି ଫେରେଇବାର ଅଛି ସେଇ ଟଙ୍କାଟା ଦଉଛନ୍ତି, ଆଉ ଯେତିକି ଫେରେଇବାର ନାହିଁ ସେ ଟଙ୍କା ବ୍ୟାଙ୍କ ରଖି ନଉଛି।
ତାହେଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯଦି ଇଏ ଗୋଟିଏ ଫେଲ୍ ହେଉଛି ବା ବିଫଳ ହେଉଛି, ଏ ବ୍ୟବସ୍ଥାରେ ମହିଳାଙ୍କ କ୍ଷେତ୍ରରେ ସେତେ ଅଧିକା ସଫଳତା ମିଳୁନାହିଁ, ତାହେଲେ ବର୍ଷ ପରେ ବର୍ଷ ଏଥିରେ ସଦସ୍ୟଙ୍କର ସଂଖ୍ୟା ବା ଗୋଷ୍ଠୀର ସଂଖ୍ୟା ବଢିବା ପଛର କାରଣ ଗୁଡ଼ିକ କ'ଣ ହେଇପାରେ?
ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଗାଁରେ ମହିଳାମାନେ ଏଇ ଯୋଉ ଏସଏଚଜି ହେଇଛି ବା ମହିଳା ଗୋଷ୍ଠୀ ହେଇଛି, ତା ଭିତରେ ସେମାନେ ଏକତ୍ରୀକରଣ ହେବାର ଗୋଟେ ପ୍ଲାଟଫର୍ମ ପାଇଛନ୍ତି। ଏବଂ ସେ ପ୍ଲାଟଫର୍ମ ନିଶ୍ଚିତ ଭାବରେ, ମୁଁ କହିବି, ନିଶ୍ଚିତ ଭାବରେ ଗୋଟେ ମହିଳାମାନଙ୍କ ପ୍ରଗତି ଦିଗରେ ଗୋଟେ ପଦକ୍ଷେପ। କିନ୍ତୁ ସେଇ ପଦକ୍ଷେପ ଯଥେଷ୍ଟ ନୁହଁ। ମୋ ସେଇଠି କହିବା କଥା ହଉଛି, ରାଜ୍ୟ ସରକାର ଯୋଉ ଯୋଜନା ମିଶନ ଶକ୍ତି ମାଧ୍ୟମରେ କରୁଛନ୍ତି, ତାର ପରିଚାଳନା ଏବଂ ତାର ମନିଟରିଂ ଇଏ ବାସ୍ତବରେ ଏତେ ସେଥିରେ ବିଭ୍ରାନ୍ତି ଅଛି, ଯାହା ଫଳରେ କି ଯୋଉ ସୁଫଳ ମିଳିବା କଥା ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ, ସେ ସୁଫଳ ମିଳୁନାହିଁ।
ଓକେ, ସୀତା ସଞ୍ଜୟ ବାବୁ, ଆପଣଙ୍କର ଉତ୍ତର ଯେ ଇଏ କେବଳ ଗୋଟେ କାର୍ଯ୍ୟକ୍ରମ ଘୋଷଣା, ଭୁବନେଶ୍ୱରରେ ସମୀକ୍ଷା, ବାସ୍ତବରେ ତାର ପ୍ରତିଫଳନରେ ଗୋଟେ ବଡ଼ ଧରଣର ଫରକ ଆଉ ପ୍ରଭେଦ ଅଛି।
ନାଇଁ, ଦେଖନ୍ତୁ, ସୁଦର୍ଶନ ବାବୁ ନକାରବାଦୀ ରହୁଛନ୍ତି ଏବଂ ଏଇଥିରେ ନିଶ୍ଚିତ ଭାବରେ ଆମେ ଅପ୍ଟିମିଷ୍ଟ ହେବାର ଆବଶ୍ୟକତା ଅଛି। ଆମେ ଦେଖନ୍ତୁ, ଭାରତବର୍ଷର ହଜାର ହଜାର ବର୍ଷ ଧରିକିରି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଆମର ଜୀବନଶୈଳୀ ଥିଲା, ତାର ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ସୁଦର୍ଶନ ବାବୁ ମଧ୍ୟ ନିଜେ ସ୍ୱୀକାର କଲେ ଯେ ଆଜି ଯେଉଁ ସମଷ୍ଟିଗତ ଭାବରେ ମହିଳାମାନେ ନିଷ୍ପତ୍ତି ନେଉଛନ୍ତି, ଗୋଟେ ଜାଗାରେ ବସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେତିକିବେଳେ ତାଙ୍କର ମନୋବଳ ବଢିଛି, ତାଙ୍କର ଆତ୍ମବିଶ୍ୱାସ ବଢିଛି।
କିନ୍ତୁ ଋଣ ଯୋଗାଇବା ହଉ, ସହାୟତା ଯୋଗାଇବା ହଉ ବା ତାଙ୍କର ପ୍ରାପ୍ୟ ପାଇବା ହଉ, ଏଥିରେ ଗୋଟିଏ ଫରକ ରହୁଛି।
କହୁଛି। ସ୍ୱୟଂ ବାବୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଏମବିଏ ପଢିକିରି, ପାଠ ପଢିକିରି ଗୋଟେ ଆସିଥିବା ବ୍ୟକ୍ତିଟେ ବି ସବୁବେଳେ ଯେ ବ୍ୟବସାୟରେ ସଫଳ ହବ, ସେ ପ୍ରକାର ପରିସ୍ଥିତି ସବୁବେଳେ ନଥାଏ।
କିନ୍ତୁ ସେ ପ୍ରାପ୍ୟ ପାଇବା ଉଚିତ।
ସବୁ ଜାଗାରେ ମୁଁ ନିଶ୍ଚିତ ଭାବରେ କହୁଛି, ଆଜି ଯୋଉ ବିରୋଧୀ ଦଳର ବନ୍ଧୁମାନେ ଏଇ କଥାକୁ କହୁଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମକୁ ନିନ୍ଦା କରୁଛନ୍ତି କିମ୍ବା କ୍ରିଟିସାଇଜ କରୁଛନ୍ତି, ସେମାନେ କ'ଣ ଉଦ୍ୟମ କରିଛନ୍ତି ମହିଳାମାନଙ୍କର ସ୍ୱାବଲମ୍ବୀ ବନେଇବା ପାଇଁ, ତାଙ୍କୁ ଅଗ୍ରସର କରିବା ପାଇଁ? ସରକାର ଯୋଉ ଯୋଜନା ଘୋଷଣା କଲେ, ସେଇଥିରେ ସେମାନେ ସହାୟତା କରିଛନ୍ତି କି? ସେଇଥିରେ ଯୋଉ ଦୋଷ ତ୍ରୁଟି ଅଛି ତାକୁ ସୁଧାରିବା ପାଇଁ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ଉଦ୍ୟମ କରୁଛନ୍ତି କି? ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସହଭାଗିତା ରହିବାର ଆବଶ୍ୟକତା ଅଛି।
କୋଉ ପ୍ରକାର ଦୋଷ ତ୍ରୁଟି ରହୁଛି ଯୋଉଟା ସୁଧାରିବା ଦରକାର?
ଯଦି ତାଙ୍କର ମହିଳାମାନଙ୍କ ପ୍ରତି
ସୋ ସରକାରୀ ବ୍ୟବସ୍ଥାରେ କଣ ଏମିତି ଦୋଷ ତ୍ରୁଟି ରହୁଛି ଯୋଉଟା ଅପୋଜିସନ ସୁଧାରିବା ଦରକାର ବା ଗୋଟେ କନଷ୍ଟ୍ରକ୍ଟିଭ ସମାଲୋଚନା ଆପଣ ଆଶା କରୁଛନ୍ତି ସେମାନଙ୍କ?
ନାଇଁ, ଦେଖନ୍ତୁ, ସରକାରୀ ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଯୋଜନା ଯେତେବେଳେ ଗୋଟେ, ଏଇଟା ଗୋଟେ ସାମାଜିକ ପରିବର୍ତ୍ତନ ଆଣିବାର ବ୍ୟବସ୍ଥା ଚାଲିଛି, ତାକୁ ଏଇ ଯୋଉ ବଡ଼ ଟ୍ୟାବୋ ଅଛି, ଯୋଉ ମହିଳାମାନଙ୍କୁ ଘର କୋଣରେ ରହିବାର, ଚାରି କାନ୍ଥ ଭିତରେ ରହିବାର ଥିଲା, ଯୋଉ ସମୟ ଥିଲା, ତାକୁ ବଦଳାଇବା ବେଳେ ଆମେ ନିଶ୍ଚିତ ଭାବରେ ଅନେକ ବାଧାବିଘ୍ନ ସମ୍ମୁଖୀନ ହେବା। କିନ୍ତୁ ସେଇ ଦିଗରେ ଯୋଉ ଉଦ୍ୟମ ହେଉଛି, ଏଥିରେ ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି। ଏବଂ ମହିଳାମାନଙ୍କର ସବୁଠୁ ବଡ଼ କଥା ହେଲା, ଯୋଉଟା ସୁଦର୍ଶନ ବାବୁ ନିଜେ ସ୍ୱୀକାର କରୁଛନ୍ତି ଯେ ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ମନୋବଳ ବଢ଼ିଛି, ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି। ଆଜି ଏଇ କାର୍ଯ୍ୟକ୍ରମକୁ 20 ବର୍ଷ ପୁରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ହୁଏତ ସୁଦର୍ଶନ ବାବୁ ନିରାଶାବାଦୀ ହେଇଥାଇ ପାରନ୍ତି, ମୁଁ ଆଶାବାଦୀ ଯେ ଏଇ ପ୍ରୋଗ୍ରାମ ଦିନେ ଆମମାନଙ୍କର ଆଖି ଖୋଲିବ ଏବଂ ଦେଶ ବିଦେଶରେ
କିନ୍ତୁ ଠିକ ଅଛି, ଆପଣଙ୍କର କାର୍ଯ୍ୟକ୍ରମ ଅନୁକରଣ ହୋଇପାରେ ବା ଅନୁକରଣୀୟ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ମହିଳାଙ୍କ ପାଇଁ ଆପଣ ବହୁତ କିଛି କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର ମୂଳ ପ୍ରଶ୍ନ ଥିଲା ଯେ ଆଜିର ଦିନରେ ବଜେଟରେ ଘୋଷଣା କରାଯାଉଛି ମହିଳାମାନଙ୍କୁ ସୁଧମୁକ୍ତ ଋଣ ଯୋଗାଇ ଦେବା ପାଇଁ, ଏସ୍ଏଚଜି ମହିଳାଙ୍କ ପାଇଁ, ଯେଉଁମାନେ ଠିକ୍ ସମୟରେ ପରିଶୋଧ କରୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ ବା ସେମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ କୋଉଠି ବିଜୁଳି ବିଲ୍ ଆଦାୟ କରିବା ପାଇଁ ଦିଆଗଲାଣି, କୋଉଠି ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ କରିବାର ସୁଯୋଗ ତିଆରି କରାଗଲାଣି ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ହିସାବରେ, ଏଇ ତାଲିକା ଯଥେଷ୍ଟ ଲମ୍ବା ଅଛି। ଯଦି କୌଣସି ଗୋଟିଏ ପରିସ୍ଥିତିରେ ମିଶନ ଶକ୍ତିର କାର୍ଯ୍ୟକାରିତା ଏବଂ ବାସ୍ତବରେ ରୂପାୟନ ଏବଂ ସେମାନେ ପାଇବାକୁ ଥିବା ପ୍ରାପ୍ୟ ଏବଂ ଅର୍ଥରାଶିର ଯଦି ଗୋଟେ ବଡ଼ ଧରଣର ଫରକ ରହେ, ଇଏ ଆପଣ ସବୁ କ୍ଷେତ୍ରରେ ଯୋଜନା 100% ସଫଳତାର ସହିତ ଇମ୍ପ୍ଲିମେଣ୍ଟ ହେଉଛି ତା ଉପରେ ଡାଉଟ୍ ରହିବ। ସେଇ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଆପଣମାନେ ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ ନେଇ ଆସୁଛନ୍ତି କି? ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କାହିଁକି ସରକାରଙ୍କର ଏଇ ଯୋଜନା ଉପରେ ଭରସା କରି କାର୍ଯ୍ୟ କରିବେ? ବା ସରକାରଙ୍କର ଯେଉଁ କଥାଟା ଉଦ୍ୟାନ କୃଷି ବାବଦରେ ବା କିଚେନ୍ ଗାର୍ଡେନ ଉପରେ ଉଦାହରଣ ଦିଆଗଲା, ଯଦି ସେ ଠିକ୍ ସମୟରେ ପ୍ରାପ୍ୟ ପାଇବ ନାହିଁ, ଇନଭେଷ୍ଟ କରିଥିବା ଅର୍ଥ ପାଇବ ନାହିଁ, ତାହେଲେ ସେ ତ ପୁଣି କରଜରେ ବୁଡ଼ି କରି ରହିବ। ସେଠି ମହିଳାଙ୍କ ପାଇଁ ଚ୍ୟାଲେଞ୍ଜ ଆହୁରି ଅଧିକା ବଢ଼ିଯିବ। ତେଣୁ ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ କରୁଥିବା ଅଥରିଟି ଆଉ ଶୀର୍ଷରେ ହେଉଥିବା ସମୀକ୍ଷା ଭିତରେ ଗୋଟେ ବ୍ରିଜ ରହିବା ଦରକାର, ଯେଉଁଠି ପ୍ରପରଲି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ।
ଦେଖନ୍ତୁ, ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ରିଭ୍ୟୁ ନେଇଥିଲେ ଏବଂ ପାଖାପାଖି 20ଟି ବିଭାଗର ସଚିବ ମାନେ ଉପସ୍ଥିତ ରହିଥିଲେ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଅନ୍ୟାନ୍ୟ ସମସ୍ତେ ରହିଥିଲେ ଏବଂ ମିଶନ ଶକ୍ତିକୁ ଗୋଟେ ବିଭାଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରିଛନ୍ତି। ଯେଉଁ ତଳ ସ୍ତରରେ ତାର ଯେଉଁ କୋଅର୍ଡିନେସନର ଆବଶ୍ୟକତା ଅଛି, ତାର ଯେଉଁ ରିଭ୍ୟୁର ଆବଶ୍ୟକତା ଅଛି, ତାହିଁରେ ଯେଉଁ ସୁଧାର ଆଣିବାର ବ୍ୟବସ୍ଥା ଅଛି, ସେଇ ଦିଗରେ ଅହରହ କାମ ଚାଲିଛି ଏବଂ ଡିଫରେଣ୍ଟ ଏଜେନ୍ସିକୁ ମଧ୍ୟ ବ୍ୟବହାର କରାଯାଉଛି ଯେଉଁ ଫିଡବ୍ୟାକ୍ ମେକାନିଜିମ୍ ପ୍ରସ୍ତୁତ କରିବା ପାଇଁ। ନିଶ୍ଚିତ ଭାବରେ କାଁ ଭାଁ କୌଣସି ଜାଗାରେ, କୌଣସି ନା କୌଣସି ଜାଗାରେ ଦୋଷ ତ୍ରୁଟି, ଯୋଉଠି ଇମ୍ପ୍ଲିମେଣ୍ଟେସନ, ଏତେ ବଡ଼ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟେସନ କଲାବେଳେ ନିଶ୍ଚିତ ଭାବରେ କୋଉଠି
ଓକେ, ସେ ତ ସୁଦର୍ଶନ ଦାସ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି।
ମୋର ଦୁଇଟି ପ୍ରଶ୍ନ ସଞ୍ଜୟ ବାବୁଙ୍କୁ। ଏକ ନମ୍ବର ହଉଛି, ଆମ ରାଜ୍ୟର ମହିଳାମାନେ ଏଚଏସଜି ମାଧ୍ୟମରେ ସଂଗଠିତ ହେଇକି ଆଜି ଦିନରେ ସଶକ୍ତିକରଣ ଦିଗରେ କେତେ ବାଟ ଯାଇଛନ୍ତି, ଆଉ ଅନ୍ୟ ରାଜ୍ୟ, ବିଶେଷ କରିକି ଯୋଉ ରାଜ୍ୟ ଗୁଡ଼ିକ ସେଇ ସମୟରେ ଏଇ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାଙ୍କ ଭିତରେ ଫରକ କଣ ଜାଣିଛନ୍ତି? ଆଜି ଓଡ଼ିଶାର ମହିଳା କୋଉଠି ଅଛନ୍ତି ବା କେରଳର ମହିଳା କୋଉଠି ଅଛନ୍ତି ବା ରାଜସ୍ଥାନର ମହିଳା କୋଉଠି ଅଛନ୍ତି, ଏହାର ଗୋଟେ କମ୍ପାରେଟିଭ ଯଦି ଆନାଲିସିସ୍ ହୁଅନ୍ତା, ଜଣା ପଡନ୍ତା ଯେ ଆମେ ବାସ୍ତବରେ କୋଉଠି ଅଛୁ, ନମ୍ବର ୱାନ୍। ନମ୍ବର ଟୁ, ମୁଁ କହିବାକୁ ଚାହେଁ ଯେ ଆପଣମାନେ ବା ସରକାର ମହିଳା ଗୋଷ୍ଠୀ ମାନଙ୍କୁ ଗୋଟେ ମିନି ଏଇ ଯୋଉ ଧରାଟି ସୁଧ ଦେବାର ଗୋଟେ ବ୍ୟାଙ୍କ ବନେଇ ଦେଇଛନ୍ତି ଆଗରୁ। ସେମାନେ ଟଙ୍କା ଆଣୁଛନ୍ତି ବ୍ୟାଙ୍କରୁ ଏବଂ ସେମାନଙ୍କ ପ୍ରାଇମେରୀ କାମ ହଉଛି ସୁଧ ଲଗାଉଛନ୍ତି। ଆପଣ ବର୍ତ୍ତମାନ ଯୋଉ ବିସି କରିଛନ୍ତି, ବ୍ୟାଙ୍କ କରେସ୍ପଣ୍ଡେନ୍ସ କଥା କରିବାକୁ ଯାଉଛନ୍ତି, ଆପଣ ସେଇ ଯୋଉ ଧାରାଟା ଚଳେଇଥିଲେ, ଆପଣ ଚଳେଇ ଆସିଛନ୍ତି ମହିଳା ଗୋଷ୍ଠୀ ମାନେ, ତାକୁ ଆହୁରି ଆପଣ ସେଇ ଦିଗକୁ ଠେଲି ଦଉଛନ୍ତି, ଯୋଉଠି ତାଙ୍କ କାମଟା ରହିବ ଯେ ଟଙ୍କା ଆଣିବ, ସୁଧ ଦବ, ସୁଧ ନବ, ଏଇଭଳି କଥାରେ। ମୋର ପ୍ରଶ୍ନ ହଉଛି ଯେ ସେମାନଙ୍କୁ ଯୋଉ ବିଭିନ୍ନ ପ୍ରକାରର ଅର୍ଥ ଉପାର୍ଜନକାରୀ ପ୍ରକଳ୍ପ, ବିଭିନ୍ନ ପ୍ରକାରର ମାଇକ୍ରୋ ଲେଭେଲର ଏମଏସଏମଇ ଆପଣ ଓଡ଼ିଶାରେ କେତେଟା ଜାଗାରେ କରେଇଛନ୍ତି ମତେ କହନ୍ତୁ, ତାଙ୍କର ବିକାଶ କେମିତି ହବ?
ଓକେ, ସେ ତ ସଞ୍ଜୟ ବାବୁ, ଆପଣଙ୍କର ଉତ୍ତର, ଲାଷ୍ଟ ଉତ୍ତର ସହିତ ମୁଁ ଡିବେଟ୍ ଶେଷ କରିବି।
ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି। ଯେହେତୁ ଏଇଟା ଗୋଟେ କମ୍ପାରେଟିଭ ଷ୍ଟଡି ହେଉଛି, ସେଇଥିପାଇଁ ଯେଉଁ ନ୍ୟାସନାଲ ଲେଭେଲର ଏଜେନ୍ସି ହୁଅନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲର ଏଜେନ୍ସି ହୁଅନ୍ତୁ, ସେଇଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି, ଓଡ଼ିଶା ସରକାରଙ୍କୁ ସମ୍ମାନିତ କରୁଛନ୍ତି।
ରିଅଲ ପିକ୍ଚର ତ ନା?
ନାଇଁ, ଦେଖନ୍ତୁ, They are independent agency.
ଇଏ କେବଳ ଗୁଲାବୀ picture ଭିତରେ?
ଏଇଟା ଓଡ଼ିଶା ସରକାର କରୁନାହାନ୍ତି ଯେ ନିଜେ ରେଟିଂ ନିଜେ ବଢେଇ ଦେଲେ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ରାଜସ୍ଥାନର କଥା କହୁଛନ୍ତି, ତାଙ୍କ ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କ ସୁଧ ଲଗାଉଛନ୍ତି, ଲୋକଙ୍କ ଉପରେ କଷଣ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ଏଭଳି ଏଜେନ୍ସି ହିସାବରେ ତିଆରି କରିଦିଆଯାଉଛି।
ଏଇଟା ଯୋଉ ମାନେ ଯୋଉ ଅର୍ଥୋଡକ୍ସ ମେଣ୍ଟାଲିଟି ଥିବାର ଲୋକମାନେ ଯୋଉଠି ପ୍ରଭାବିତ କରୁଛନ୍ତି, ସେମାନେ ଏଇ କାମ କରୁଛନ୍ତି।
ଏଟା ରିଅଲିଟି କି ନୁହଁ?
ବିଲକୁଲ ରିଆଲିଟି ନୁହଁ।
ଏସଏଚଜି ସଦସ୍ୟ ମାନେ ବହୁତ ଉଚ୍ଚ ସୁଧରେ ଋଣ ଦିଅନ୍ତି ଏବଂ ନ ପାଇପାରିଲେ ସେ ବହୁତ ଗୁଡେ ଘଟଣା
ସେଟା ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ହେଇଥାଇପାରେ, କିନ୍ତୁ ବିଲକୁଲ ଏଟା ଗୋଟେ ପ୍ୟାନ୍ ଓଡ଼ିଶା ପ୍ରୋବ୍ଲେମ ନୁହଁ କିମ୍ବା ବିଭିନ୍ନ ଜିଲ୍ଲାର ପ୍ରୋବ୍ଲେମ ନୁହଁ।
ଓକେ, ଆମେ ନଜର ରଖିବା ମିଶନ ଶକ୍ତିର ଏଇ ତମାମ ଦିଗ ଗୁଡ଼ିକ ଉପରେ, ଯାହା ଉପରେ ସମସ୍ତଙ୍କ ନଜର ରହିବ ଯେ କେବଳ ପଞ୍ଚାୟତ ନିର୍ବାଚନର ଭୋଟ ବ୍ୟାଙ୍କ ବା ସାଧାରଣ ନିର୍ବାଚନର ଭୋଟ ବ୍ୟାଙ୍କ ହିସାବରେ ମହିଳାଙ୍କୁ ବ୍ୟବହାର ନ କରାଯାଇ ଯଦି ସଶକ୍ତିକରଣ ଏବଂ ସୁଦୃଢ଼ କରିବା ଉପରେ ବା ସ୍ୱାବଲମ୍ବୀ କରିବା ଉପରେ ପଦକ୍ଷେପ ନିଆଯାଉଛି, ମହିଳାଙ୍କୁ ଆଗକୁ ବଢ଼ାଇବାରେ କାହାର ଦ୍ୱିମତ ରହିବା ଉଚିତ ନୁହଁ।
ଦ୍ୱିତୀୟ
କିନ୍ତୁ ଯଦି ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି, ତାହେଲେ ରାଜନୀତିରୁ ବାହାରେ ରଖିବାର ଆବଶ୍ୟକତା ମଧ୍ୟ ଥାଏ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।